ପ୍ରିୟ ପରମ ମମ।
ଏ ତ ବଡ଼ ବାକ୍ୟ। ତେବେ ଠାକୁର କହୁଛନ୍ତି, ଯାହାକୁ କେନ୍ଦ୍ର କରି, ଯାହାକୁ ଅନୁସରଣ କରି ମଣିଷର ଚଳନଶୀଳତା ତଦନୁପାତିକ ବଜାୟ ରହେ, ତାହା ହେଉଛି ଆଧ୍ୟାତ୍ମିକତା। ଆପଣଙ୍କର ଆଇନଷ୍ଟାଇନ ଗୋଟେ ବଡ଼ ବୈଜ୍ଞାନିକ, ଶେଷ ପର୍ଯ୍ୟାୟରେ ସେ ଦୁଃଖ କରି କହୁଛନ୍ତି ଯେ ମୋର ପିତାମାତା ଆଧ୍ୟାତ୍ମିକ ଲାଇନରେ ମୋତେ ନେଇଥାନ୍ତେ, ମୁଁ ଏଭଳି ନିସଙ୍ଗ ଫିଲ୍ କରୁନଥାନ୍ତି। ପୁନଶ୍ଚ ନ୍ୟୁଟନ ଜଣେ ବୈଜ୍ଞାନିକ ଥିଲେ, ସେ ଶେଷ ଅବସ୍ଥାରେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସେ ବିଷୟ କଥା କହୁଥିଲେ। ତେଣୁ ଆଧ୍ୟାତ୍ମିକ ଲାଇନରେ ଯିବା ତ ବାସ୍ତବ ଲାଇନରେ ଯିବା। କାହିଁକି? ସଚିତ ଆନନ୍ଦ আর ପରିପୋଷକ ହେଉଛି ଧର୍ମ। ଧର୍ମ ମୃତ୍ୟୁ ଆଦର୍ଶ। ତ ଧର୍ମକୁ ଯେମିତି ହେଲେ ପରିପାଳନ କରିବାକୁ ପଡ଼ିବ, ନହେଲେ ଆମର ଜୀବନଚର୍ଯ୍ୟା ଠିକ ରହିବନି। ଧର୍ମ that which supports life and growth, being and becoming of every individual with its environment is called dharma. ଯେଉଁ ଆଚରଣ, ବାକ୍ୟ, କର୍ମ ବଞ୍ଚିବା ବଢ଼ିବାର ଉତ୍ସ ହୁଏ, ତାକୁ ହିଁ ଜାଣିଛ ଧର୍ମ ବୋଲେ, ନାଇଁ ତ ଧର୍ମ କିଛି। ଠାକୁର ତାଙ୍କ ବାଣୀରେ କହୁଛନ୍ତି, ଧର୍ମ ଯଦି ଅସ୍ୱୀକାର କର, ଅର୍ଥାତ୍ ଧୃତି ବା ସତ୍ତାରକ୍ଷୟର ନିୟମକୁ ଯଦି ଅସ୍ୱୀକାର କର, ତୁମ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ତୁମର ମାନସିକ ସ୍ୱାସ୍ଥ୍ୟ, ତୁମ ଶାରୀରିକ ସ୍ୱାସ୍ଥ୍ୟ ନୀତିକୁ ଯଦି ଅନୁସରଣ ନ କର, ତୁମେ ତ ନଷ୍ଟ ପାଇବ। ସେ ନଷ୍ଟମିର ବ୍ୟଭିଚାରରେ ଅନ୍ୟକୁ ସଂକ୍ରମିତ କରି ତୋଳିବ। ତୁମର ଜୀବନ ଦୀପ ଅତଏବ ଆରାଧନା କରିବ, ଅନ୍ୟକୁ ତତ୍ପନ୍ନ କରିବ। ତେଣୁ ଧର୍ମକୁ ଅନୁସରଣ କରେ। ଧର୍ମ ହଉଛି, ଛୋଟିଆ ଭାବରେ କହିଲେ, ଏଣ୍ଟାର ଶରୀରଟା ହଉଛି ଧର୍ମ। ତାକୁ ଜୀବନ ସମ୍ବେଗ ଅଛି, ଯୋଉଟାକି ବଞ୍ଚିଛ ଯୋଉଥିରେ, ସେଟା ହଉଛି ରିଲିଜିଅନ। ତେଣୁ ଜଣେ ଆଧ୍ୟାତ୍ମିକ ଗୁରୁ ବା ସଦ୍ଗୁରୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ଗ୍ରହଣ ନ କଲେ ସେ ଜୀବନ ସମ୍ବେଗଟା ଲିଭିଯିବ। ତ ଏଣ୍ଟାର ଶରୀର ଠିକ ଥିଲେ ବି ଲୋକ ବଞ୍ଚି ପାରିବନି। ତେଣୁ ଧର୍ମକୁ କେତେ ପରିପାଳନ କରିବାକୁ, ପିଲାମାନଙ୍କୁ ସେରକମ ଛୋଟବେଳୁ ତାକୁ ଶିକ୍ଷା ଦେବାକୁ ପଡ଼ିବ। ଯାହା ହଉ, ଏ ତ ଅନ୍ୟ ଯୁଗ କଥା। ଠାକୁର ଏଇ ଯୋଉ ସତ୍ସଙ୍ଗ ହଉଛି, ଆ ଦେହରେ ଯୋଉମାନେ ଜଏନ୍ କରୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ଯୋଉ ପ୍ରେରଣା, ଯୋଉ ପ୍ରକାର ତାକୁ ଜୀବନ ସମ୍ବେଗ ମିଳୁଛି, ଜୀବନ ସେତେବେଳେ ଯେପରି ସେଇ ପରିମାଣରେ ସେ ତାର ପରିଚର୍ଯ୍ୟା ହେଉଛି, ଏଇଟା ବଡ଼ ଆମକୁ ଠାକୁର ଦେଇଛନ୍ତି ବଡ଼ ସୌଭାଗ୍ୟ। ତେଣୁ ସତ୍ସଙ୍ଗର ଅଫଲାଇନ ନହେଲେ ବି ଅନଲାଇନରେ ସତ୍ସଙ୍ଗ ଚୟନ କରିବା ହିଁ ଭଲ। କଲେ ମଣିଷ ତାର ନୁହେଁ, ତା ପରିବାର ସମସ୍ତେ ଗୋଟେ ଏକାଗ୍ରତା ଆସେ, ତାଙ୍କ ଭିତରେ ଗୋଟେ ବନ୍ଧନ ସୃଷ୍ଟି ହୁଏ ଏବଂ ଠାକୁରଙ୍କୁ ଭଲ ପାଇବା ଯୋଗୁଁ ତାଙ୍କର ଯାହା କିଛି ଥାଏ ସମସ୍ୟା, ସେଗୁଡ଼ାକ ସେ ଦୂରୀଭୂତ କରିବା ପାଇଁ ତାଙ୍କ ପାଖରେ ସେଇଭଳି ପ୍ରଚେଷ୍ଟା ଆଉ ମଧ୍ୟ କ୍ରିୟା କରେ। 1945 ମସିହା କିଶୋର ମାସ 26 ତାରିଖ ବାବନା ସତ୍ସଙ୍ଗରେ ଠାକୁର ବସୁଛନ୍ତି। ସେତେବେଳେ ସନ୍ଧ୍ୟା ନଇଁ ଆସିଛି, ଭକ୍ତମାନେ ଆଗରେ ବସୁଛନ୍ତି, ପଛରେ ପକ୍ଷୀମାନଙ୍କ ରାବ ମଧ୍ୟ ବି ବନ୍ଦ ହେଇନାହିଁ। ନିକଟ ସତ୍ସ୍ତରୀ ପଦ୍ମାର କୁଳୁ କୁଳୁ ନାଦ ମଧ୍ୟ ଶୁଭୁଛି। ଠିକ କିଛି ସମୟ ନିରବତା ଭଙ୍ଗ କରି କିଛି ଠାକୁର କହୁଛନ୍ତି, ଶ୍ରେଷ୍ଠଙ୍କ ସହ ଯୁକ୍ତ ନହେଲେ ମଣିଷର ନିସ୍ତାର ନାହିଁ, ଶ୍ରେଷ୍ଠଙ୍କ ସହ ଯୁକ୍ତ ହେଲେ ମଣିଷର ନିସ୍ତାର ନାହିଁ। ଷଷ୍ଠ ଆଲୋଚନା ପ୍ରସଙ୍ଗ ଲେଖା ଅଛି। ଶ୍ରେଷ୍ଠ କିଏ, ଶ୍ରେଷ୍ଠ କିଏ, ସେ ତ ଅନେକ କଥା। ଏ ଯୁଗର ସର୍ବଶ୍ରେଷ୍ଠ ବୀରତ୍ୱ ସେ ଠାକୁରଙ୍କୁ ଗ୍ରହଣ କରିବାକୁ ହିଁ ପଡ଼ିବ। ସେ ଯେକୌଣସି ବର୍ଗର ଲୋକ, ଯେକୌଣସି ସମ୍ପ୍ରଦାୟର ଲୋକ, ଯେକୌଣସି ଜାଗାର ଲୋକ, ତାକୁ ଏଇଟା ଗ୍ରହଣ କରିବାକୁ। କାରଣ ବାଦଶାହ ଆମର টাকা এখন ଚলবে ନା। ପୂର୍ବରୁ ଯେ ଆସିଥିଲେ ତାପରେ ପରେ କାହିଁ ଆସୁଛନ୍ତି ନା, ସେ ଜିନିଷ ସେଇ ଯୁଗ ସେତେବେଳେ ଥିଲା। ବର୍ତ୍ତମାନ ପୁରୁଷତ୍ୱ ଗ୍ରହଣ କରି ଚାଲିଲେ ସେଟା ଜୀବନ୍ତ ହବ। ଏଥିରେ ଗୋଟେ କଥା ଅଛି, ପରେ ଚେଷ୍ଟା କରିବି କହିବା ପାଇଁ। ତେବେ ଦେଓଘରରେ ଏବେ ମହାପ୍ରାଣ ହେଇଗଲା ପୂଜ୍ୟପାଦ ଦାଦାଙ୍କ ପରେ ପରେ। ଦାଦା ଗଲା ପରେ ତା ପୂର୍ବରୁ ଗୋଟେ ରୀତି କମ୍ପ, ସେଟା 14/7/2013ରେ ବର୍ତ୍ତମାନ ଆଚାର୍ଯ୍ୟ ବସ ନିଜେ କନଫରେନ୍ସରେ କହୁଥିଲେ, ଗୋଟେ ବିଶିଷ୍ଟ ବ୍ୟକ୍ତି ଆଶ୍ରମକୁ ବୁଲି ଆସିଥିଲେ।
ସେ ବିଭିନ୍ନ କର୍ମ ସଂସ୍ଥାନ ଦେଖିକିରି ଜଣେ ଦାଦାଙ୍କୁ ପଚାରିଲେ, এখন তো ঠাকুর সশরীরে বর্তমান ঠিকভাবে চলে যাচ্ছে, যখন থাকবেন না তখন কি করে চলবে? তিনি উত্তর দিলেন, আমরা যদি ঠাকুরকে ভালোবাসি, তার নির্দেশ মতে চলি, তখনই ঠিক চলবে। ঠাকুর কাନରେ পড়লে ঠাকুর সেটা খুশি ହେଲେন। তারপর বলে, কেন বলতে পারলে না? তখন ঠাকুর বলে, যদি কেউ থাকেন এবং আমরা তাতে কনসেন্ট ঠিকই থাকি তখন ঠিকই চলবে। ମୁଖ୍ୟ ବିଷୟ ହଉଛି ଜୀବନ୍ତ ଆଦର୍ଶ। ଜୀବନ୍ତ ଆଦର୍ଶକୁ କେନ୍ଦ୍ର କରି ଚାଲିଲେ ମଣିଷ ପଥରା ହୁଏ, ଠିକ ରାସ୍ତା। ଠାକୁର ଥିଲେ ଆମର ଭରସା ଥିଲା। ଠାକୁର କହିଛନ୍ତି, ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ଭୟ ନାହିଁ, ମୋ ପରେ ବଡ଼ କକା ଉପରେ ବିଶ୍ୱାସ ଅଛି, ସେ ଥିଲାବେଳେ ତମ ଭୟ ନାହିଁ। ତାପରେ ପରମ୍ପରା ଯେମିତି ଚାଲିବ, ତାକୁ ମଧ୍ୟ ଅନୁସରଣ କରି ଚାଲେ, ସେ ଚାଲିବ। ଏ ଆଚାର୍ଯ୍ୟ ପରମ୍ପରା ତାଙ୍କର କୃତ, ସେ ନିଜେ ତିଆରି କରିଛନ୍ତି। ତେଣୁ ସେ ଆଚାର୍ଯ୍ୟ ହିଁ ଜୀବନ୍ତ ପ୍ରତିନିଧି ହବ ଶ୍ରୀ ଶ୍ରୀ ଠାକୁର। ତେଣୁ ଆଚାର୍ଯ୍ୟଙ୍କୁ ମାନିକି ଚାଲିବା ସବୁ ଦିଗରୁ ପ୍ରକୃଷ୍ଟ। ଏ ପାବନା ସତ୍ସଙ୍ଗରୁ ଆରମ୍ଭ କରୁଛି। ସେଥିରେ ପାବନା ସତ୍ସଙ୍ଗ ଉତ୍ସବ ହଉଥିଲା, ଶାରଦୀୟ ଉତ୍ସବ, ନବବର୍ଷ ଉତ୍ସବ। ସେଠିକି ଯୋଉ ଲୋକମାନେ ଆସୁଥିଲେ, ଗୁରୁ ଭାଇମାନେ, ରାସ୍ତାଘାଟ ସୁବିଧା ନଥିଲା, ଯୋଉ ପଦ୍ମା ନଦୀରେ ଷ୍ଟିମରରେ ଆସନ୍ତି। ଦିନେ ସେତେବେଳେ ପଞ୍ଚାନନ ସରକାର ଡବଲ ଏମ ସେ ଠାକୁରଙ୍କର ଦୀକ୍ଷା ନୂଆ ନୂଆ ନେଇଥାନ୍ତି। ତାକୁ ରୀତି କହିଥିଲେ ଯେ ତୁମେ ଯେମିତି ହେଲେ ଠାକୁରଙ୍କୁ ଯାଇ ଦର୍ଶନ ଟିକେ କରି ଆସିବ। ଆମମାନେ କହୁ ଦୀକ୍ଷା ନେଲା ପରେ ଦେଓଘର ଯାଇ ଠାକୁରଙ୍କୁ ଦର୍ଶନ କଲେ ଦୀକ୍ଷାଟା କମ୍ପ୍ଲିଟ ହୁଏ। ସେ ଯାହା ହଉ, ଷ୍ଟିମର ଘାଟରେ ସେ ଫେରି ଆସୁଛନ୍ତି। ଡକ୍ଟର ଗୋକୁଳ ମଣ୍ଡଳ ଦି ଜଣ ସାକ୍ଷାତ ହେଇଗଲେ କି ତୁମର ଯିବା କଥା ପା ଆଶ୍ରମ? ନା, ମୋର ଯାଇପାରିଲି, ମତେ ଟିକେଟ ଧରିଯାଇ। ନା, ଆସ ସାଙ୍ଗ ହେଇଯା, ମୁଁ ତ ଡକ୍ଟର, ମୁଁ ସ୍ପେଶାଲ। ସେ ସାଙ୍ଗ ହେଇକି ଷ୍ଟିମରରେ ଯାଉଛନ୍ତି। ଶାରଦୀୟ ଉତ୍ସବ, ପଦ୍ମ ନଦୀ ଭୟଙ୍କର ନଦୀ, ସେପଟେ ଦେଖାଯାଉନି। ବ୍ରହ୍ମପୁତ୍ର ଗଙ୍ଗା ଯଦି ମିଶିକି ଯାଇଛି ବଙ୍ଗୋପସାଗରକୁ, ସେଠି କଥା ସେଇ ନଦୀରେ ଷ୍ଟିମର ଯାଉଛି। ସେତେବେଳେ ଶାରଦୀୟ ଉତ୍ସବ ଅକ୍ଟୋବର ମାସ, ଭୟଙ୍କର ବତାସ ପବନ ଆସିଲା, ସେ ଷ୍ଟିମରଟା ପୁରା ଦୋହଲିବାକୁ ଲାଗିଲା। ଯୋଉମାନେ ସେଇ ଭିତରେ ଥିଲେ ସେମାନେ ନିଜ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣା କରୁଥିଲେ। ଏଇ ଦୁଇ ଜଣ ଠାକୁରଙ୍କ ବ୍ୟାକୁଳ ଭାବରେ ନାମ କରିକି ଡାକି ଦେଖାଗଲା। କିଛି ସମୟ ପରେ ସେଇ ନଦୀରେ ଗୋଟେ ବାଲିଚଡ଼ାରେ ଷ୍ଟିମରଟା ଲାଗିକିରି ତାକୁ ସେମାନେ ରକ୍ଷା ପାଇଲେ। ମାନେ ଆଶ୍ରମରେ ପହଞ୍ଚନ୍ତି ଯେ ଠାକୁର ଯୋଉ ଜାଗାରେ ବସିକି ଦର୍ଶନ ଦିଅନ୍ତି, ସେ ଜାଗାରେ ଠାକୁର ନାହାନ୍ତି। ଡକ୍ଟର ଗୋକୁଳ ମହର୍ଷି ଡାକ୍ତର ଭିତରକୁ ଗଲେ, ଠାକୁର ବସୁଛନ୍ତି। ପଞ୍ଚାନନ ସରକାର ବି ଯାଇକି ସେ ଠାକୁର ଗୋଟେ ଚାଦର ଘୋଡ଼େଇକି ବସୁଛନ୍ତି। ସେ ଠାକୁର, ଆପଣ କଣ ହେଇଛି, ସେ ଚାଦର ଘୋଡ଼େଇ କାହିଁ ବସୁଛନ୍ତି? ଠାକୁର କିଛି କହୁନାହାନ୍ତି। ପୁଣି ପଚାରିଲେ, ଠାକୁର କଣ ହେଇଛି, ଆପଣ ଚାଦର କାହିଁ ଘୋଡ଼େଇକି ବସୁଛନ୍ତି, ତ ଫାଙ୍କା ଦେହରେ ବସନ୍ତି। ଠାକୁର ସେଠି ଧୀରେ ଧୀରେ କହୁଛନ୍ତି, ଗୋକୁଲ ଦା, ଦେଖ ଏ ଚାଦର ଖୋଲି ଦେଇଛନ୍ତି, ତାଙ୍କ ପିଠିଟା ପୁରା ସିଝିଯାଇଛି। ଇଏ ଡାକ୍ତର ସେ ଆଶ୍ଚର୍ଯ୍ୟ, ଠାକୁରଟା କେମିତି ସମ୍ଭବ, ଆପଣ ପିଠିଟା ଭୟଙ୍କର ଆଘାତ ନହେଲେ ସିଝିବନି, କେମିତି ସିଝିଲା? ଠାକୁର ଦରଦ ଭରା କଣ୍ଠ, ଗୋକୁଲ ଦା, ତମମାନେ ଯେତେବେଳେ ମତେ ଡାକିଲ ଆଉ କଣ କରିବା, ସେଥିପାଇଁ ବାଲି ଚଢା ହେଇକି ଯାଇକିରି ମୁଁ ସେ ଷ୍ଟିମରକୁ ଅଟକେଇଲି, ଆଉ ସେ ଷ୍ଟିମରଟା ଏତେ ଓଜନଦାର ଥିଲା, ତାର ଆଘାତରେ ପଞ୍ଚାନନ ସରକାର ସେ ନୂଆ ନୂଆ ଦୀକ୍ଷା ନେଇଥାଏ, ତାଙ୍କ ମନେ ନେଗେଟିଭ ଥଟ୍ ଥିଲା। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କୋଉ ଦେଶର ଲୋକ ଇଏ ତ କେବଳ ମଣିଷ ପାଇଁ କାନ୍ଦ, ମଣିଷକୁ ବଞ୍ଚାଇବା ପାଇଁ ଆସୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପରବର୍ତ୍ତୀ କାଳ ସେ ପରମାତ୍ମା ସେ ଗୋକୁଳ ମଣ୍ଡଳ କଥା କହୁଛି। ଗୋକୁଳ ମଣ୍ଡଳ ପଦ୍ମନଦୀରେ ଭକ୍ତମାନଙ୍କୁ ଠାକୁର ଗାଧେଇ ଦଉଛନ୍ତି। ଗୋକୁଳ ମଣ୍ଡଳକୁ ଠାକୁର କହିଲେ, ଗୋକୁଳ ଦା, ମତେ କିଛି ମାଗିବି ଦବନି? ଗୋକୁଳ ଦା ଶୁଣିଛନ୍ତି ଠାକୁର ଶୁଣିକି ମାଗନ୍ତି ବୋଲି। ଦେଖିଲେ ମୁଁ ଚିକିତ୍ସା କରିକି ଯୋଉ 400 ଟଙ୍କା ରଖିଛି ମୋ କୋର୍ଟରେ, ସେଟାକୁ ମାଗିବେ କି? ନା ନା ଗୋକୁଳ ଦା, ମୁଁ ସେଟା ମାଗୁନି। ମୁଁ ଯୋଉଟା ବିଲ୍ଡିଂ କରିଛି ତାକୁ ମାଗିବେ କି? ନା ନା, ମୁଁ ବିଲ୍ଡିଂ ମାଗୁନି। ଇଏ ଆଶ୍ଚର୍ଯ୍ୟ, ମୁଁ ତ ଯାହା ଭାବୁଛି ପ୍ରକାଶ କରୁନି, ସେ ସବୁ ଜାଣି ଦଉଛନ୍ତି କେମିତି? ତାପରେ କହିଲେ, ଆପଣ କଣ ମାଗିବାକୁ ଚାହୁଁଛନ୍ତି? ନା, ଆପଣ ଏଇ ପଦ୍ମନ ଜଳରେ ଆଞ୍ଜୁଳି ଦେଇକି ମତେ କୁହନ୍ତୁ, ସଂକଳ୍ପ କରି ମୁଁ ଯାହା ମାଗିବି ତାର। ତାପରେ ପଦ୍ମନ ଜଳରେ ଆଞ୍ଜୁଳି ଦେଇକି ଆଜ୍ଞା ଆପଣ ଯାହା ମାଗିବେ ମୁଁ ଦେବି। ଠାକୁର କହୁଛନ୍ତି, ଗୋକୁଳ ଦା, ଆଜି 20 ବର୍ଷ ତଳେ ମୋର ଏକମାତ୍ର ପୁତ୍ର ସନ୍ତାନକୁ ତୁମେ ହରେଇଥିଲ, ତାର ଯୋଉ ମାନସିକ ଅସ୍ୱସ୍ଥ ଦୁଃଖ କଷ୍ଟ ଏପର୍ଯ୍ୟନ୍ତ ତୁମ ଭିତରେ ଜାଗୃତ ହେଇ ରହିଛି, ତ ତାହା କହିପାରୁନା, ଦେଖେଇ ପାରୁନା, ଏଇ ଯୋଉ କଷ୍ଟଟାକୁ ମତେ ଦେଇଦବ?
କ୍ୱାଲିଫାଏଡ ଲୋକ କହିଲେ, ଠାକୁର ଏଇଟା କେମିତି ସମ୍ଭବ? ଏଇଟା କେବେ କାହାକୁ ରିଟର୍ନ ଟ୍ରାନ୍ସଫର କରିହେବନି ନା, ଜଣେ ନେବାକୁ ଚାହୁଁଛି ଦେଇହବନି। ଏଠି ଗୋଟେ ଘଟଣା କହେ, ବହୁତ ଘଟଣା ଏମିତି ଅଛି ଇତିହାସରେ। ବାବର ନାଁ ଶୁଣିଦେବେ, ତାଙ୍କର ପୁଅ ହୁମାୟୁନ ଯେ ଅସୁସ୍ଥ ହେଲା, ସେ ବହୁତ ଚିକିତ୍ସା କରେ ଭଲ ହେଲାନି। ତାପରେ ତିନିଥର ତା ସେଇ ଶରୀର ଚାରିକଡ଼ରେ ଘୁରିକିରି ଆଲ୍ଲାହ ଆକବର କରି ପ୍ରାର୍ଥନା କଲେ, ପ୍ରଭୁ ସେ ଡିଜିଜଟା ମତେ ଦେଇଦିଅନ୍ତୁ, ମୋ ପୁଅ ଭଲ ହେଇଯିବ। ତାପରେ ସେଟା ଭଲ ହେଇଗଲା। ଇତିହାସ ଲେଖା ଇସଲାମିକ ଲୋକ। ଅନେକ ଘଟଣା ଅଛି। ଠାକୁର କହୁଛନ୍ତି ଜଣେ ଲୋକ ଯେ ନବାକୁ ଚାହୁଁଛି ତାହେଲେ ତ ଦେଇହବନି। ଚାଲିଲା ଦେଓଘର ଆଶ୍ରମ। ଠାକୁର ଆସିଲେ ସେଇ ସମୟରେ ପାବନାରେ 1938 ମସିହାରେ ଇଷ୍ଟଭୃତି ପ୍ରଥମ ଥର ପାଇଁ ଇଷ୍ଟ ସ୍ୱସ୍ତି ପ୍ରଚଳନ ହେଇଥିଲା। ଯଦିଓ 25 ମସିହାରୁ ସେ କଥା ଉଠୁଥିଲା, ସେ 38 ମସିହାରେ ଇଷ୍ଟଭୃତି ପ୍ରଚଳନ ହେଇଥିଲା। ସେତେବେଳେ ମନ୍ତ୍ର ଥିଲା, କିନ୍ତୁ ତାର ମନ୍ତ୍ରଟା 1964 ମସିହା ମେ ମାସ 27 ତାରିଖରେ ହେଲା। ଠାକୁର ତା ପୂର୍ବଦିନ ଶ୍ରୀ ବଡ଼ଦାଙ୍କୁ କହିଲେ ଯେ ବଡ଼କକା, ଇଷ୍ଟଭୃତିର ମନ୍ତ୍ରଟା କରିକି ଆଣନ୍ତୁ। ବଡ଼ଦା ରାତି ସାରା ଲାଗି ତାକୁ ଗଦ୍ୟ ଆକାରରେ କଲେ। ସକାଳେ ଠାକୁରଙ୍କୁ ଦେଖେଇବେ। ମେ ମାସ 27 ତାରିଖ ସେତେବେଳ ରଜନୀକାଳ ସତ୍ସଙ୍ଗ ସେକ୍ରେଟାରୀ ଜ୍ଞାନନ୍ଦ ଗୋସ୍ୱାମୀ, ସେ ବଡ଼ କ୍ୱାଲିଫାଏଡ ଲୋକ, ତାକୁ ଦେଖେଇଲେ, ଆଜ୍ଞା ଟିକେ ଜ୍ଞାନନ୍ଦା ଟିକେ ଚେକ୍ କରିଦେଲେ ଏଇଟାକୁ। ସେତିକିବେଳେ ପୂଜ୍ୟପାଦ ଦାଦା ତାଙ୍କ ମହାପ୍ରଭୁ ନିକଟରେ ସେ ଛୋଟ ହେଇଥାନ୍ତି, ଡାକନ୍ତି ବାବୁ ବୋଲି। କହିଲେ ବାବୁ ଟିକେ କରି ଆଣିଲ। କମ ସମୟ ସେ ଇଷ୍ଟପତି ମନ୍ତ୍ରଟା କରିକି ଆଣିକି ସେ ଦଉଛନ୍ତି। ସେ ବଡ଼ଦା ସେ ଇଷ୍ଟପତି ମନ୍ତ୍ର ଟିକେ ଧରିକି ଠାକୁରଙ୍କୁ ପାଉଛନ୍ତି। ସେଦିନ Pandit Jawaharlal Nehru, first prime minister of India, ତାଙ୍କ ଏକ୍ସପର୍ଟ ହେଇଛି। ସେଦିନ ଶୁଣିଲା ବା ଠାକୁର ଦର୍ଶନ କାରଣ ଦେଇକି ଗମ୍ଭୀରା ଘରେ ରହିଛନ୍ତି। ସେ ଭିତରକୁ ବଡ଼ଦା ଗଲେ, ଠାକୁର ଅର୍ଦ୍ଧଶାୟିତ ଅବସ୍ଥାରେ ଶୋଇଛନ୍ତି। ତାକୁ ସେଠି ପ୍ରଣାମ କଲେ ବଡ଼ଦା, ତ ବାବା ଇଷ୍ଟପତି ମନ୍ତ୍ର କଲେ। ଠାକୁର ତ ଦେଖି ମନ୍ତ୍ର ପଢିଲେ, ଠାକୁର ଅତ୍ୟନ୍ତ ଖୁସି ହେଇଗଲେ, ବାহ ବଢିଆ ହେଇଛ। ତାପରେ କହିଲେ ସଂସ୍କୃତରେ ଅନୁବାଦ କର। ଦେଓଘରେ ଠାକୁର ଆସିଲା ପରେ ଅନେକ ଭକ୍ତ, ଭାରତର କଣ ବହିର୍ଭାରତରୁ ଅନେକ ଭକ୍ତ ଆସିଲେ। ବହୁ ପ୍ରକାର ଆଳାପ ଆଲୋଚନା ହେଇଛି। ଯୋଉ ମେମୋରିଆ ଘର ଦେଖୁଛନ୍ତି, ସେ ମେମୋରିଆଟା ହେଲା ବଡ଼ ବାଙ୍ଗଲା। ଠାକୁର ସେ ପ୍ରଥମ ଆସି ଭଡ଼ା ଘର ସେ ଘରେ ରହିଥିଲେ। ଗଛଲତା ସଂସଦୀୟ ଜାଗା, ଲାଇଟ୍ ବେଶୀ ନଥିଲା, କିରୋସିନ ଲାଇଟ୍ରେ ଜଳେଇକି ଯାଉଥିଲେ। ସେଥିରୁ ଯୋଉ ଭକ୍ତମାନେ ଠାକୁରଙ୍କ ଲେଖା ଲେଖିଛନ୍ତି, ସେମାନେ ସବୁ ହାଇ ଡବଲ ଏମ୍ ସବୁ କ୍ୱାଲିଫାଏଡ। କାଳି କଲମରେ ସେ ଲଣ୍ଠଣା ହେଲେ ଠାକୁର ଯୋଉ ବାଣୀ ଆଲୋଚନା ସବୁଗୁଡ଼ା ଲିପିବଦ୍ଧ। ଏମିତି ଶାରଦୀୟ ଉତ୍ସବ, ନବବର୍ଷ ଉତ୍ସବ ଦେଓଘରେ ଆରମ୍ଭ ହେଇଛି। ଅନ୍ୟାନ୍ୟ ଉତ୍ସବ ଏବେ ତ ବହୁତ ହେଲାଣି। ସେ ଉତ୍ସବରେ ବିଭିନ୍ନ ପ୍ରକାର ବଡ଼ ବଡ଼ ପଦବୀର ଲୋକ, ସାହିତ୍ୟିକ ହଉ, ବୈଜ୍ଞାନିକ ହଉ, ରାଜନୈତିକ ହଉ ବା ମେଡିକାଲ ପ୍ରାକ୍ଟିସନର ହଉ, ଇନଭାଇଟ୍ କରାଯାଏ ମୁଖ୍ୟ ଅତିଥି ଭାବେ। ଦିନେ ଆସୁଛନ୍ତି ଅତୁଲ କୁମାର ସେନଗୁପ୍ତା, ମୁଖ୍ୟ ଅତିଥି ବାଂଲା ସାହିତ୍ୟ। ସେ ଠାକୁରଙ୍କ ପାଖରେ ବସିକି ଆଳାପ ଆଲୋଚନା କରୁଛନ୍ତି କି ଠାକୁର, ଆପଣଙ୍କ ପୂର୍ବରୁ ଯେଉଁ ଆସିଲେ ରାମଚନ୍ଦ୍ର, ଶ୍ରୀକୃଷ୍ଣ, ବୁଦ୍ଧ, ଚୈତନ୍ୟ, ତାଙ୍କ ସହ ସମସ୍ତଙ୍କ ସହ ଆପଣଙ୍କର କଥା ମିଳିଯାଉଛି, କିନ୍ତୁ ଗୋଟିଏ କଥା ମିଳୁନି। କଣ ନା ସେମାନେ ଗଲା ପରେ ତାଙ୍କ ଭକ୍ତମାନେ ତାଙ୍କ ଆପଣ ଥିବା ପରେ କଥା ସବୁ ଲେଖିଦେଲେ। ଠାକୁର ଜଣକୁ ଚାହିଁଲେ ଗୀତଜ୍ଞ କିଏ ସାଙ୍ଗେ ସାଙ୍ଗେ ତା ପୂର୍ବରୁ ଏ କୋଶ୍ଚିନ୍ ପଚାରିବା ପୂର୍ବରୁ ପାଞ୍ଚ ଜଣ ଲୋକ ସେଠି ବସିକି ଦୀର୍ଘ ସମୟ ଆଳାପ ଆଲୋଚନା, ସେ ଜଷ୍ଟ ଉଠି ଯାଇଛି, ଡକା ହେଲା, ବସିଲେ। ଠାକୁର ପଚାରିଲେ, ସେଠି ବହୁତ ସମୟ ବସିଥିଲ, କଣ ସବୁ ବୁଝିଲ? ସେ ପାଞ୍ଚ ଜଣଙ୍କ ପାଞ୍ଚ ପ୍ରକାର ବୁଝନ୍ତି, ପାଞ୍ଚ ଭାଗ ଭାବରେ କହୁଛନ୍ତି। ଠାକୁର କହିଲେ, ଦେଖନ୍ତୁ ସେନଗୁପ୍ତା ଦା, ଏମାନେ ମେନ୍ ଗେଟ୍ ପାରି ନାହାନ୍ତି, ମୋ କଥାକୁ ପାଞ୍ଚ ପ୍ରକାର କହୁଛନ୍ତି। ଯଦି ଲିପିବଦ୍ଧ ନ କରି ଯିବି, ଏ କଥାର ଲୋକଙ୍କ ପାଖରେ ପ୍ରକୃଷ୍ଟ ରୂପେ ସୁନ୍ଦର ଭାବେ ପହଞ୍ଚି ପାରିବନି, ଲୋକ ଭୁଲ ଫଲୋ କରିବେ। ଯେମିତି ୱାଟର H2O, hydrogen oxygen ହେଲେ ୱାଟର ହଉଛି, ଠିକ ଏକ୍ଜାକ୍ଟ ତାର ନହେଲେ ହେଇପାରେ ନା। ସେଇଭଳି ଭାବରେ ଆପଣଙ୍କର ଏଇ ଠାକୁରଙ୍କ କଥା ପ୍ରକୃତ ରୂପେ ଲୋକଙ୍କ ପାଖରେ ନ ପହଞ୍ଚେ, ଲୋକ ଭୁଲ ଫଲୋ କରେ। ବୁଦ୍ଧଦେବଙ୍କ ସମୟରେ ହେଇଥିଲା। ବୁଦ୍ଧଦେବ ତାଙ୍କ ଥିବା ଅବସ୍ଥାରେ ଲେଖା କିଛି ନଥିଲା। ପରେ ବହୁତ ଦିନ ପରେ ତାଙ୍କ ବୌଦ୍ଧ ଭିକ୍ଷୁ ତାଙ୍କ ଜୀବନ ଲେଖିଲେ। ସେ ବୌଦ୍ଧ ଭିକ୍ଷୁର କଥାରେ ଅଶୋକ ଦି ଗ୍ରେଟ୍ ଚଣ୍ଡାଶୋକ ମାସ କରି ସତ୍ସଙ୍ଗରେ ମନ କିଣାଯାଏ। ଗୌହାଟୀ ସତ୍ସଙ୍ଗ ବିହାର ସେଟା ମେନ୍ ରୋଡ ସତ୍ସଙ୍ଗ ବିହାର, ସେଟା ତା ସିଧା ହଉଛି ଆଚାର୍ଯ୍ୟ ଭବନ, ରାଇଟ ସାଇଡ ଠାକୁରଙ୍କ ମନ୍ଦିର।
ଖରାବେଳ ସେଠି ସିକ୍ୟୁରିଟି ଜଗିଛନ୍ତି, 10-12 ଜଣ ଲୋକ ସେପଟେ ପାସ୍ କରୁଛନ୍ତି। ସେମାନେ ପଚାରିଲେ ଏଠି କ'ଣ ହୁଏ? ତା ମାଫିକ କହିଲା, ଏଠି ଆଜ୍ଞା ପ୍ରାର୍ଥନା ହୁଏ, ଖିଆ ପିଆ ହୁଏ, ଲୋକ ଆସନ୍ତି, ଇଆ ହୁଏ। ସେମାନେ ପଳେଇଗଲେ। ଦାଦା ସେ ଆଚାର୍ଯ୍ୟ ଭବନରେ ବସି ପୂଜ୍ୟ ଦାଦା ତାକୁ ଡାକିଲେ, ଯେ ତୁ କ'ଣ କହିଲୁ? ନା ଦେଖ ଠିକ ଅଛି, ତୁ ଯା ଚେଷ୍ଟା କର, ସେଠି ଦେଖା ହୁଅନ୍ତି, ତାକୁ ଫେରେଇ ଆଣିବି, କହିବୁ ଯେ ସତ୍ସଙ୍ଗରେ ମନ କିଣା। ସିଏ ଦୌଡ଼ିକିରି ଗଲା, ଲୋକମାନେ କହିଲେ ଆଜ୍ଞା ମୁଁ ଭୁଲ କହିଦେଲି, ସେମାନେ ଗୋଟେ ମାନେ ଭାବିଲେ କ'ଣ ମନ କିଣାଯାଏ ଏଭଳି ଦୌଡ଼ିକି ସେମାନେ ଆସିଥିଲେ। ସେମାନେ ଦାଦାଙ୍କ ପାଖରେ ପ୍ରଣାମ କରି ଅଳ୍ପ ସମୟ ଆଲୋଚନା ଠାକୁରଙ୍କ ଦୀକ୍ଷା ନେଲେ। ସତ୍ସଙ୍ଗରେ ମନ କିଣାଯାଏ, ଏ ମନଟା ଏଭଳି ବିକେନ୍ଦ୍ରିତ ହୋଇଛି ବୋଲି ଲୋକ ଭୁଲ କରୁଛି, ଭୁଲ କଥା କହୁଛି, ଭୁଲ ଖାଦ୍ୟ ଖାଉଛି, ଭୁଲ ରାସ୍ତାରେ ବି ଯାଉଛି। ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲା ତ ବୌଦ୍ଧିକର କଥାରେ ତା ମନକୁ ସେ କିଣି ଦେଇଥିଲେ ଏବଂ ନାରଦର କଥାରେ ରତ୍ନାଙ୍କ ଦୋଷ ବାଲ୍ମୀକି ହେଇଗଲା। ଠାକୁର କହୁଛନ୍ତି ଯୋଉ ଯାଜନ ଚୈତ୍ର, ଯେ ପ୍ରଥମ ସକାଳେ ଆମେ ନାମଧ୍ୟାନ କରୁଛେ, ସତନକଟା ହଉଛି ରିଅଲ ଯାଜନ, ତାପରେ ହଉଛି ଇଷ୍ଟବୁଦ୍ଧି। ସେଇଭଳି ଆସନ ଯେ ସତନକା ଯୋଉ ପଡୁଛେ ମୋ ପ୍ରତି ଅମାନି, ସେ ଆସନ ମୁଁ ଗୋଟେ ଜଣେ ଭକ୍ତ ବା ଗୁରୁ ବା ଗେଷ୍ଟ ଆସୁଛନ୍ତି, ମୁଁ ତାଙ୍କୁ ପରିଷ୍କାର କରିକି ଆସନରେ ବସେଇକି ତାଙ୍କୁ ଆପ୍ୟାୟନ କରିବି। ତେଣୁ ସେଇଭଳି ପ୍ରକାର ଚରିତ୍ର ଅଧିକାରୀ ହେଲା ପରେ ମୁଁ ଠାକୁରଙ୍କୁ ଭୋଗ ଦେବି, ଠାକୁର ସେଟା ଆକ୍ସେପ୍ଟ କରିବି। ତଥାପି ତାଙ୍କର ସେ ଇଷ୍ଟବୁଦ୍ଧିରେ ଅନୁରାଗ ମିଶ୍ରିତ କିନା ଠାକୁରଙ୍କ ଦିବ୍ୟ ଦାଦା ପେଟ। ତେଣୁ ଯାଜନ ଚରିତ୍ର ଏଭଳି ଚରିତ୍ର ଅଧିକାରୀ ହେବି, ଏଭଳି ମୋର ଚଳି ଚରିତ୍ର କଥାବାର୍ତ୍ତା ଖାଇବା ଏଭଳି ପ୍ରକାର ଚମତ୍କୃତ ହବ, ମତେ ଦେଖିଲେ ମଣିଷ କଣ ସାପ ବେଙ୍ଗ ମତେ ସାଲ୍ୟୁଟ କରିବେ, ଯମ ଦୂରେଇକି ଠିଆ ହବ। ଯମ ମାନେ କିଛି ଗୋଟେ ନୁହେଁ, ସତ୍ତାଘାତୀ ଅବସ୍ଥା। ଯମ ଅଛି ଯମ ଧାତୁ, ସମ୍ଭବ ସଂଯମ ନିୟମର ନିଷ୍ଠା, ତାକୁ ଯେ ମାନିକିରି ଚାଲେ, ତାପରେ ବହୁତ ବୁଦ୍ଧି କେବେ ନଷ୍ଟ ହବନି। କଜ କଣ, ରେମେଡି କଣ, ଭଲ ମନ୍ଦ ସେ ଜାଣିପାରିବ, ସେ ପ୍ରୟୋଗ କରିବ। ସେଇଥିପାଇଁ ଠାକୁର ଦୀକ୍ଷାର କଥା କହୁଥିଲେ, ପ୍ରଚୁର ଭାବରେ ଦୀକ୍ଷା ଦେବାକୁ ପଡ଼ିବ। ପୂଜ୍ୟ ଦାଦା ବାରମ୍ବାର କହୁଥିଲେ, ଠାକୁର ଛଡା ଯଜନା ଇଷ୍ଟବୁଦ୍ଧା ଦୁନିଆରେ କିଛି ନାହିଁ। ତେଣୁ ଠାକୁରଙ୍କୁ ଯେମିତି ହେଲେ ଗ୍ରହଣ କରିକି ଚାଲିବାକୁ ହିଁ ପଡ଼ିବ। ଠାକୁର ବାଣୀ ସମୟ ହେଇଗଲାଣି, ଗୋଟେ ବାଣୀରେ କହୁଛି ଆଦର୍ଶ ବିନାୟକର ପୂର୍ବ ପରିମାଣ ବେତ୍ତା ପୁରୁଷୋତ୍ତମ ବର୍ତ୍ତମାନ ଥାଇ ସୁଦ୍ଧା ମଧ୍ୟ ଯେମିତି ବିଗତ ମହାପୁରୁଷ ମାନଙ୍କୁ ବା ଅନ୍ୟ କାହାରିକୁ ଅନୁସରଣ କରିଚାଲ ଏକ ମୂଢ଼ ତୃପ୍ତି ନେଇ ସୀମିତ ପରିକ୍ରମାରେ, ତାହେଲେ ତୁମେ ପ୍ରଗତି ଶୂନ୍ୟ ହୋଇ ସେଇଥିରେ ଅବରୁଦ୍ଧ ରହିବ, ପୁରଶ୍ଚରଣ ତୁମର ହେବ ନାହିଁ। କାରଣ ବିଗତ ଯେଉଁମାନେ ସେମାନଙ୍କ ଉଦ୍ବର୍ତ୍ତନ ପ୍ରେରଣାରେ ତ ବିବର୍ତ୍ତନ ଗତିଶୀଳ ବା ଦୁରୂହ ପ୍ରବୃତ୍ତି ପରିଚାରୀ ପରିପନ୍ଥୀ ଚଳନ ହିଁ ତୁମ ପକ୍ଷରେ ସ୍ୱାଭାବିକ ଉଠିପାରେ ସାଧୁ ରଜ୍ଜୁ ଚଳନ ସତ୍ତ୍ୱେ ବି। ତେଣୁ ପୂର୍ବବର୍ତ୍ତୀ ଅଧିକାରୀ ଯେ ବର୍ତ୍ତମାନ ଆସିଛନ୍ତି ତାଙ୍କୁ ଅନୁସରଣ କରିବା ହିଁ ଶ୍ରେଷ୍ଠ, କାରଣ ତାଙ୍କର ପାଖରେ ଏଇ ଉଦ୍ବର୍ତ୍ତୀ ପ୍ରେରଣା ଜୀବନ୍ତ ଉଠିଛି। ସୁକେନ୍ଦ୍ର ଇଷ୍ଟାଦି ଚଳନେ ନିଜକୁ ନିୟୋଜିତ କରି ଚାଲ, ସବୁ ତୁମର ହେଇଯିବ। ଏ ଯୋଉ କେନ୍ଦ୍ର ମନ୍ଦିର ହେଇଛି, ସବୁ ଜାଗାରେ ଠାକୁର କହିଛନ୍ତି କେନ୍ଦ୍ର ମନ୍ଦିର କରିବା, ସବୁ ମନ୍ଦିର ହିଁ ଶ୍ରୀମନ୍ଦିର। ଆର ଉଦ୍ଦେଶ୍ୟ ହଉଛି ଯେକୌଣସି ସମ୍ପ୍ରଦାୟ ଲୋକ, ଯେକୌଣସି ବର୍ଗର ଲୋକ, ଯେକୌଣସି ଶ୍ରେଣୀର ଲୋକ ଏଠି ଆସିବେ, ଇନଫ୍ୟୁଜ କରିବାକୁ ପଡିବ। ଧର୍ମ କଣ, କୃଷି କଣ, ବିଜ୍ଞାନ କଣ, ବିବାହ କଣ, ଶିକ୍ଷା କଣ, ସବୁଥିରେ ତାକୁ ପରିପୁଷ୍ଟ କରିବା। ଇଏ ହଉଛି ଗୋଟେ କମନ ପ୍ଲାଟଫର୍ମ, ଯୋଉ ଜାଗାରେ ମନେ କରନ୍ତୁ ସଙ୍ଗୀତ ଆମେ ବୋଲୁଛେ, ସଙ୍ଗୀତ ଆମେ ନିଜେ ଶିଖିବାକୁ ଆମର ପ୍ରଚେଷ୍ଟା ରହିବା ଦରକାର। ଏ କେନ୍ଦ୍ର ମନ୍ଦିରକୁ ବେଶ କରି ବା କୋଉ ଜାଗାରେ କମନ କରିକି ସଙ୍ଗୀତ ଶିଖିବାକୁ ପଡିବ, ଭଜନ କୀର୍ତ୍ତନ ଶିଖିବାକୁ ପଡିବ, ହାରମୋନିକ ଫଳ ବଜେଇବାକୁ ଶିଖିବାକୁ ପଡିବ। ଏଇଟା ହଉଛି ସାଧାରଣ ଭାବରେ କଥା। ପ୍ରାର୍ଥନା ଯୋଉ କରୁଛେ, ଦି ବେଳେ ହାରମୋନିୟମ ବଜେଇକି ପ୍ରାର୍ଥନା କରିବା ପାଇଁ କିଛି ବର୍ଦ୍ଦା କରିଥିଲେ। ଖାଲି ହାରମୋନିୟମ ପ୍ରାର୍ଥନା କଲେ ସେଟା କମ୍ପ୍ଲିଟ ହୁଏନି। ତେଣୁ ହାରମୋନି ଶିଖିକି ପ୍ରାର୍ଥନାଟା ଆଟଲିଷ୍ଟ ଶିଖିବାକୁ ପଡିବ। ତେଣୁ ଟ୍ରେନିଂ ସଂସ୍ଥା କିଛି ଗୁରୁ ଭାଇ ମିଶିକିରି ଗୋଟେ ଜାଗାରେ ଏରକମ ଭାଗରେ କେନ୍ଦ୍ର ମନ୍ଦିର ହଉ, ସେଠି ପ୍ରତି ସପ୍ତାହରେ ହଉ ବା 15 ଦିନ ହଉ ଟ୍ରେନିଂ ପିଲାମାନଙ୍କୁ ଶିଖିବା ଦରକାର। ଯୋଉ ଯୋଉ ପିଲାମାନେ ଗୁରୁ ଭାଇଙ୍କର ଅଛନ୍ତି ତାଙ୍କୁ ଭଜନ କୀର୍ତ୍ତନ ହାରମୋନିୟମ ଶିଖିବା ଦରକାର। ଏଇଟା ଆମର ଫ୍ୟୁଚର ଆସେଟ ହବ। ଏଇଟା ଠାକୁର କେତେ ଗୀତ ଲେଖିଥିଲେ, ବଡ଼ଦା ଲେଖିଥିଲେ, ଦାଦାଙ୍କ ଯୋଉ ଗୀତ ତ ଅଜସ୍ର ଗୀତ, ଏଭଳି ଗୀତ ଲେଖିଛନ୍ତି ଯେ ବଙ୍ଗଳା ଜଣ ସାହିତ୍ୟ କହିଲେ ଏ ଗୀତର ଶବ୍ଦ ଏ ଯୋଉ ପ୍ରକାର ପ୍ରନାଉନ୍ସିଏସନ ଧାରା, ତାକୁ ତ ସହଜ ଭଗବାନ କେ ଲେଖିପାରିବେନି। ସେ ଗୀତକୁ ଭୁଲିବା ପାଇଁ ସହଜ କଥା ନୁହେଁ। ପଣ୍ଡିତ ବଳରାମ ଦାସ ତାକୁ ପଣ୍ଡିତ ଦାଦା ଉପାଧି ଦେଇଛନ୍ତି। ସେଭଳି ଗୀତ ଦୁଇ ଭାଇ ଗାଁ ରୀତି ପାନାଘାଟ ସତ୍ସଙ୍ଗ ବେଶ ଏ ସେ ମନ୍ଦିରଟା ହଉଛି ଠିକ ଗଙ୍ଗା ନଦୀ ତେଣୁ ଆମକୁ ସବୁ ଦିଗରେ ଠାକୁରଙ୍କ ମନ ପସନ୍ଦ ହେବାକୁ ପଡ଼ିବ। ଯଜନ୍ଦାର ଇଷ୍ଟଭୂତି ଠିକ କରିବାକୁ ପଡ଼ିବ, ତାଙ୍କର ଯାହା କିଛି ସତ୍ସଙ୍ଗ କରିବାକୁ ପଡ଼ିବ, ମନ୍ଦିର ତିଆରି କରିବ, ମନ୍ଦିର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଏ ଯୋଉ ମନ କିଣାଯାଏ, ମୁଁ ଏଭଳି ଭାବରେ ମୋର ଯେତେ ଯାହା କି ଆସନ୍ତୁ, ବିରୋଧୀ ଲୋକ ଯାହା କିଛି ହୁଅନ୍ତୁ, ମୁଁ ନିନ୍ଦା କରୁ, ମୁଁ ତାଙ୍କର ନିନ୍ଦା କରିବି। ଇଗଲ ପକ୍ଷୀ ବହୁତ ଉଚ୍ଚରେ ଉଡ଼େ, ତା ଉପରେ କେବଳ କୁଆ ବସେ। ସେ କୁଆ କେବଳ ତା ଫୁମ୍ପେ, ତାପରେ କଷ୍ଟ ହେଉଛି। ଇଗଲ ପକ୍ଷୀ ସେ କୁଆକୁ ଲକ୍ଷ୍ୟ କରେନି, ତାର ସ୍ପିଡ ବଢେଇ ଦିଏ, ଉଚ୍ଚକୁ ଚାଲିଥାଏ, ସେ କୁଆଟା ତା ଉପରେ ପଡ଼ିଯାଏ। ତେଣୁ କହିବାର କଥା, ଯେତେବେଳେ ସମସ୍ୟା ଆସୁଛି, ବିପଦ ଆସୁଛି, ହତାଶା ଆସୁଛି, ଠାକୁରଙ୍କ କାମ ଯାହା ଯାହା କରୁଛ ବୁଝିକି ଆହୁରି ଜୋରେ ତାକୁ ବଢେଇ ଦିଅ, ଆହୁରି ପରିମାଣରେ କର, ତା ଦେଖିବେ ସବୁଗୁଡ଼ିକ ଯାହା କିଛି ବିପଦ ଆସୁଛି, ସଂଘାତ ହଉଛି ନିଜର ତରଫରୁ 90%, ପର ବାହାର ସଂଘାତ 10% ସବୁ ଝଡ଼ି ପଡ଼ିବ। ତ ଆସନ୍ତୁ, ସମସ୍ତଙ୍କୁ ମୋର ଭକ୍ତି ପ୍ରଣାମ କରୁଛି। ତମେ ଅତିରିକ୍ତ ଜୟ ଗୁରୁ।